ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 25 ତାରିଖ, ମଙ୍ଗଳବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ଦୀପାବଳି ବୋନସ୍ 2 ମାସର ସାଲାରୀ ମିଳିବ। ସେପଟେ ଡାକ ବିଭାଗର ଚାକିରିର ସୁଯୋଗ ଅଛି। ଦୀପାବଳି ଅବସରରେ କେଉଁ ରାଜ୍ୟରେ କେତେ ଟଙ୍କା ବଢ଼ିଛି ଡିଏ ଜାଣିବା। ତାପରେ ରହିଛି 12 ଘଣ୍ଟା ପରେ ଭୀଷଣ ବାତ୍ୟା। ସେପଟେ ପରାଗ ପାଇଁ ଜଗା ଦର୍ଶନ ବନ୍ଦ ହୋଇଛି। ସେପଟେ ନିଆରା ଦିୱାଲି ଅଫର୍, ମୋବାଇଲ କିଣିଲେ ମାଗଣାରେ ମିଳୁଛି ଜିଅନ୍ତା କୁକୁଡ଼ା ଆଉ ମଦ। ଦୋକାନ ଆଗରେ ଲାଗିଛି ଲମ୍ବା ଧାଡ଼ି। ସେପଟେ ପାର୍ବଣ ଋତୁରେ ଯାତ୍ରୀଙ୍କୁ ମାଗଣାରେ ଖାଦ୍ୟ ଦେବ ଭାରତୀୟ ରେଳବାଇ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି ଯେ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଯେ ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଇପିଏଫ୍ଓ ଘୋଷଣା କରିଛି ଦୀପାବଳି ବୋନସ୍, କର୍ମଚାରୀଙ୍କୁ ମିଳିବ 60 ଦିନର ଦରମା। ତେବେ ସୂଚନା ଅନୁସାରେ, କର୍ମଚାରୀଙ୍କ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ଓ ପକ୍ଷରୁ କର୍ମଚାରୀଙ୍କ ପାଇଁ ଦୀପାବଳି ବୋନସ୍ ଘୋଷଣା କରାଯାଇଛି। ଇପିଏଫ୍ଓର ସମସ୍ତ ଯୋଗ୍ୟ ଗ୍ରୁପ୍ ସି, ଗ୍ରୁପ୍ ବି ବା ଅଣଗେଜେଟେଡ୍ କର୍ମଚାରୀମାନଙ୍କୁ ଏକ ବୋନସ୍ ପ୍ରଦାନ କରାଯିବ। କର୍ମଚାରୀମାନେ 60 ଦିନର ଦରମା ପାଖାପାଖି ବୋନସ୍ ପାଇବେ। କର୍ମଚାରୀଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ସର୍ବାଧିକ 13,806 ଟଙ୍କା ପର୍ଯ୍ୟନ୍ତ ବୋନସ୍ ମିଳିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଡାକ ବିଭାଗରେ ଚାକିରିର ସୁଯୋଗ। ତେବେ ସୂଚନା ଅନୁସାରେ, ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପୂରଣ ପାଇଁ ଭାରତୀୟ ଡାକ ବିଭାଗ ବିଜ୍ଞପ୍ତି ଜାରି କରିଛି। Postal assistant, sorting assistant, postman, mail guard, multitasking staff ବା ଏମ୍ଟିଏସ୍ରେ ଖାଲି ପଡ଼ିଥିବା ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସମୁଦାୟ 188ଟି ପଦବୀ ରହିଛି। ଶିକ୍ଷାଗତ ଯୋଗ୍ୟତା କହିବାକୁ ଗଲେ ଆପଣଙ୍କୁ ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ କିମ୍ବା ଅତି କମ୍ରେ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦଶମ ପାସ୍ କରିଥିବା ଜରୁରୀ। ଦରମା କଥା କହିବାକୁ ଗଲେ ପୋଷ୍ଟାଲ ଆସିଷ୍ଟାଣ୍ଟ ବା ସର୍ଟିଂ ଆସିଷ୍ଟାଣ୍ଟ 25,500 ଟଙ୍କାରୁ 81,100 ଟଙ୍କା, ଲେଭେଲ୍ 4 ରହିବ। ପୋଷ୍ଟମ୍ୟାନ୍ ବା ମେଲଗାର୍ଡ଼ରେ 21,700 ଟଙ୍କାରୁ 69,100 ଟଙ୍କା, ଲେଭେଲ୍ 3ରେ ରହିବ ଏବଂ ଏମ୍ଟିଏସ୍ ପାଇଁ 18,000ରୁ 56,900 ଟଙ୍କା, ଲେଭେଲ୍ 1ରେ ରହିବ। ବୟସ ସୀମା କହିବାକୁ ଗଲେ 18ରୁ 27 ବର୍ଷ ହୋଇଥିବା ଆବଶ୍ୟକ। ନିୟମ ଅନୁସାରେ ବିଭିନ୍ନ ବର୍ଗର ବୟସ ସୀମାରେ କୋହଳ ମଧ୍ୟ କରାଯିବ। ତେବେ ଏଥିପାଇଁ ଆପଣଙ୍କୁ ଏହାର ୱେବସାଇଟ୍ dopswortsrecruitment.inକୁ ଯିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଦୀପାବଳି ଅବସରରେ କେଉଁ ରାଜ୍ୟରେ କେତେ ଟଙ୍କା ବଢ଼ିଛି ଡିଏ? ତେବେ ସୂଚନା ଅନୁସାରେ, କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ସେପ୍ଟେମ୍ବର ଶେଷ ସୁଦ୍ଧା ମୋଦି କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା କି ମହଙ୍ଗା ଭତ୍ତାରେ ଏହି ବୃଦ୍ଧି ଜୁଲାଇ 1ରୁ କାର୍ଯ୍ୟକାରୀ ହୋଇଛି। ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ କର୍ମଚାରୀଙ୍କ ବକେୟା ସରକାର ପ୍ରଦାନ କରିବେ। ଏହି ସମୟ ପାଇଁ ଅନେକ ରାଜ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ତେବେ ଉତ୍ତରପ୍ରଦେଶରେ 34%ରୁ 38%କୁ ବୃଦ୍ଧି କରିଛନ୍ତି। ପଞ୍ଜାବରେ ଯାହାକି 6% ବୃଦ୍ଧି ହୋଇଛି। ବିହାରରେ 4% ବୃଦ୍ଧି ହୋଇଛି। ଝାଡ଼ଖଣ୍ଡରେ ପ୍ରାୟ 5% ବୃଦ୍ଧି ହୋଇଛି। ଛତିଶଗଡ଼ରେ 5% ବୃଦ୍ଧି ହୋଇଛି ଏବଂ ହରିୟାଣାରେ 4% ବୃଦ୍ଧି ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 12 ଘଣ୍ଟା ପରେ ଭୀଷଣ ବାତ୍ୟା। ତେବେ ସୂଚନା ଅନୁସାରେ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ସିତ୍ରାଙ୍କୁ ନେଇ ରାଜ୍ୟ ପାଇଁ ବିପଦ ହଟିଯାଇଥିବା ବେଳେ ଏବେ ରହିଛି କେବଳ ବର୍ଷାର ଭୟ। ଆସନ୍ତା 12 ଘଣ୍ଟାରେ ବାତ୍ୟା ଭୟଙ୍କର ରୂପ ନେବ। ବର୍ତ୍ତମାନ ଉତ୍ତର ଉତ୍ତର ପୂର୍ବ ଦିଗରେ ବାତ୍ୟା ଗତି କରୁଛି। ବାଂଲାଦେଶ ବରିଶାଲ ଠାରୁ 520 କିଲୋମିଟର ଦୂରରେ ରହିଛି ବାତ୍ୟା। ସାଗର ଦ୍ୱୀପପୁଞ୍ଜର ଦକ୍ଷିଣ ଦିଗରେ 380 କିଲୋମିଟର ଦୂରରେ ବାତ୍ୟା ରହିଥିବାର ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପରାଗ ପାଇଁ ଜଗା ଦର୍ଶନ ବନ୍ଦ। ତେବେ ସୂଚନା ଅନୁସାରେ, ସୂର୍ଯ୍ୟ ପରାଗ ପାଇଁ ବନ୍ଦ ରହିବ ମହାପ୍ରଭୁଙ୍କର ଦର୍ଶନ। ସର୍ବସାଧାରଣଙ୍କ ପାଇଁ କାଲି ସନ୍ଧ୍ୟା 7ଟାରୁ ଆଜି ସକାଳ 5ଟା ଯାଏଁ ଶ୍ରୀମନ୍ଦିର ବନ୍ଦ ରହିବା ନେଇ ସୂଚନା ଦିଆଯାଇଥିଲା। ତେବେ ଯଦି କାଲି ସୋମବାର କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ ତିଥି ଥିବାରୁ ଶ୍ରୀ ବିଗ୍ରହଙ୍କ ସୂର୍ଯ୍ୟ ପରାଗର ସ୍ୱତନ୍ତ୍ର ନୀତି କରାଯାଉଛି ଏବଂ ଏଥିଲାଗି କାଲି ରାତ୍ରି ଚନ୍ଦନ ଲାଗିଠାରୁ ଆପାତତଃ ସନ୍ଧ୍ୟା 7ଟା ଠାରୁ ଆଜି ସକାଳ 5ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ନିଆରା ଦିୱାଲି ଅଫର୍, ମୋବାଇଲ କିଣିଲେ ମାଗଣାରେ ମିଳୁଛି ଜିଅନ୍ତା କୁକୁଡ଼ା ଆଉ ମଦ। ତେବେ ସୂଚନା ଅନୁସାରେ, ପଞ୍ଜାବର ଅମୃତସରରେ ଏକ ମୋବାଇଲ ଦୋକାନରେ ଗ୍ରାହକଙ୍କୁ ଏକ ନିଆରା ଦିୱାଲି ଅଫର୍ ଦିଆଯାଉଛି। ଏଠାରେ ଏକ ମୋବାଇଲ କିଣିଲେ ଏକ ବୋତଲ ମଦ ଏବଂ ଜୀବନ୍ତ କୁକୁର ମାଗଣାରେ ଉପଲବ୍ଧ ହେଉଛି। ଏହି ଅଫର୍ର ଖବର ପାଇବା ପରେ ଦୋକାନରେ ଗ୍ରାହକଙ୍କ ଭିଡ଼ ଜମିବାରେ ଲାଗିଛି। ତେବେ ଲୋକମାନେ ଏକ ବୋତଲ ଏବଂ ଗୋଟିଏ ହାତରେ ମୋବାଇଲ ସହିତ ଫଟୋ ଉଠାଇ ସେୟାର କରୁଛନ୍ତି। ଜଣେ ପୋଲିସ କର୍ମଚାରୀ ମଧ୍ୟ ତାଙ୍କ ହାତ ଏକ ମଦ ବୋତଲ ଧରି ଫଟୋ ଉଠାଉଥିବାର ନଜର ଆସିଥିଲେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପାର୍ବଣ ଋତୁରେ ଯାତ୍ରୀଙ୍କୁ ମାଗଣାରେ ଖାଦ୍ୟ ଦେବ ଭାରତୀୟ ରେଳବାଇ। ତେବେ ସୂଚନା ଅନୁସାରେ ଭାରତୀୟ ରେଳବାଇ ପାର୍ବଣ ସିଜନରେ ଯାତ୍ରୀମାନଙ୍କୁ ମାଗଣାରେ ଭୋଜନ ଦେବ। ଏହି ପାର୍ବଣ ସିଜନରେ ଅନେକ ସ୍ପେଶାଲ ଟ୍ରେନ୍ ବନ୍ଦୋବସ୍ତ କରାଯାଇଛି। ଦୀପାବଳି ଏବଂ ଛଟ୍ ପୂଜା ଭଳି ପର୍ବ ପାଇଁ ଭାରତୀୟ ରେଳବାଇ ଯାତ୍ରୀଙ୍କ ସୁବିଧା ପାଇଁ ଅନେକ ସ୍ପେଶାଲ ଟ୍ରେନ୍ ଯାତ୍ରା କରୁଥିବା ଯାତ୍ରୀଙ୍କୁ ରେଳବାଇ ମାଗଣା ଭୋଜନର ସୁବିଧା ଦେଉଛି। ତେବେ ଭାରତୀୟ ରେଳବାଇ ଏହି ସୁବିଧା ସବୁ ଟ୍ରେନ୍ ଯାତ୍ରୀଙ୍କ ପାଇଁ ନୁହେଁ। ଏହି ସୁବିଧା କେବଳ ଦୁରନ୍ତ ଏକ୍ସପ୍ରେସ୍, ରାଜଧାନୀ ଏବଂ ଶତାବ୍ଦୀ ଭଳି ବିଳାସପୂର୍ଣ୍ଣ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଉପଲବ୍ଧ ହେବ। କିନ୍ତୁ ଏହାର କିଛି ବି ସର୍ତ୍ତ ରହିଛି। ସର୍ତ୍ତ ଅନୁଯାୟୀ ଟ୍ରେନ୍ରେ 2 ଘଣ୍ଟା କିମ୍ବା ଅଧିକ ସମୟ ବିଳମ୍ବ ହେବା ଉପରେ ଏହି ସୁବିଧା ଲାଭ ହେବ। ଯଦି ଟ୍ରେନ୍ 2 ଘଣ୍ଟା କିମ୍ବା ତାଠୁ ଅଧିକ ବିଳମ୍ବ ଚାଲୁଥାଏ, ତେବେ ଆପଣ ମାଗଣାରେ ଖାଦ୍ୟ ଦାବି କରିପାରିବେ ପାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଥାନାରେ ହାଇଡ୍ରାମା, ସ୍ୱାମୀ ସ୍ତ୍ରୀ କଳିରୁ ପୋଲିସର ଅଭିଯୋଗ। ତେବେ ସୂଚନା ଅନୁସାରେ ସୋର ଥାନାରେ ହାଇଡ୍ରାମା। ସ୍ତ୍ରୀ ଥାନାରେ ଅଭିଯୋଗ କରିବାରୁ ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ। ଅପମାନ କହି ସୋର ଥାନାରୁ ସ୍ୱାମୀ ଦୌଡ଼ି ପଳାଇଲେ। 16 ନମ୍ବର ଜାତୀୟ ରାଜପଥ ସୋର ଥାନା ସମ୍ମୁଖରେ ଚଳନ୍ତା ଟ୍ରକ୍ ଆଗରେ ଶୋଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଘଟଣା ଦେଖିବାକୁ ମିଳିଛି। ପୋଲିସ ତାଙ୍କୁ ଉଦ୍ଧାର କରିଛି। ତେବେ ସୋର ସରଶଙ୍ଖ ଅଞ୍ଚଳରେ ରାଜେଶ ସାହୁ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ କଳି ହେବାରୁ ସ୍ତ୍ରୀ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ରାଜେଶକୁ ଡାକି ଥାନାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆପୋଷ ଆଲୋଚନା କରୁଥିବା ବେଳେ ରାଜେଶ ଉତ୍କ୍ଷିପ୍ତ ହୋଇ ଥାନା ସମ୍ମୁଖରେ ରାଜପଥରେ ଚଳନ୍ତା ଟ୍ରକ୍ ଆଗକୁ ଯାଇ ଶୋଇପଡ଼ିଥିଲେ। ତତ୍କ୍ଷଣାତ୍ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସୂର୍ଯ୍ୟପରାଗ ରାତି 4ଟାରୁ ହାଣ୍ଡି ଛାଡ଼। ତେବେ ସୂଚନା ଅନୁସାରେ 25 ଅକ୍ଟୋବର ସୂର୍ଯ୍ୟପରାଗ ଭାରତର ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହେଉଥିବାରୁ ଏହା ପାଳନୀୟ। ବର୍ଷର ପ୍ରଥମ ସୂର୍ଯ୍ୟପରାଗ 30 ଏପ୍ରିଲରେ ଘଟିଥିଲା। ସୂର୍ଯ୍ୟପରାଗ ଏକ ମହାଜାଗତିକ ଘଟଣା। ଧାର୍ମିକ ଦୃଷ୍ଟିକୋଣରୁ ସୂର୍ଯ୍ୟପରାଗର ମହତ୍ତ୍ୱ ଅଧିକ ରହିଛି। ବିଶେଷ କରି କୌଣସି ଖାସ୍ ଦିନ ସୂର୍ଯ୍ୟପରାଗ ପଡ଼ିଲେ ତା'ର ଗୁରୁତ୍ୱ ଆହୁରି ବଢ଼ିଯାଏ। 25 ଅକ୍ଟୋବର ଦିନ ଦ୍ୱିପ୍ରହର 2ଟା 29 ମିନିଟ୍ରୁ ଆଇସଲ୍ୟାଣ୍ଡରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ 6ଟା 20 ମିନିଟ୍ରେ ଆରବ ସାଗରରେ ଶେଷ ହୋଇଯିବ। ଭାରତରେ ସୂର୍ଯ୍ୟପରାଗ ଦିନ 4ଟା 29 ମିନିଟ୍ରେ ଆରମ୍ଭ ହୋଇ 6ଟା 9 ମିନିଟ୍ରେ ଶେଷ ହେବ। ସୂର୍ଯ୍ୟପରାଗ ଆରମ୍ଭ ହେବାର 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼। ତେବେ ଭାରତର ସୂର୍ଯ୍ୟପରାଗ ଅପରାହ୍ନ 4ଟା ପରେ ଦେଖାଯିବ। ତାର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ଭୋର 4ଟାରୁ ହାଣ୍ଡି ଛାଡ଼ ପାଇଁ ପରାମର୍ଶ ଦିଆଯାଇଛି। ତେଣୁ ଗୋବର୍ଦ୍ଧନ ପୂଜା 26 ଅକ୍ଟୋବର ଦିନ ପାଳନ କରାଯିବ। 27 ତାରିଖରେ ଭାଇ ଜିଉନ୍ତିଆ ପାଳନ କରାଯିବ। ଦେବ ଦୀପାବଳି ଦିନର ଶେଷ ଚନ୍ଦ୍ରଗ୍ରହଣ। ଚଳିତ ବର୍ଷ ଅନ୍ତିମ ଚନ୍ଦ୍ରଗ୍ରହଣ ନଭେମ୍ବର 8 ତାରିଖ ମଙ୍ଗଳବାର ଦିନ ପଡ଼ୁଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 75,000 ନିଯୁକ୍ତିର ସୁଯୋଗ। ତେବେ ସୂଚନା ଅନୁସାରେ ମୋଦିଙ୍କ ପଥରେ ସିନ୍ଦେ। ପ୍ରଧାନମନ୍ତ୍ରୀ ରୋଜଗାର ମେଳାରେ ନିଷ୍ପତ୍ତି ଶୁଣାଇବା ପରେ ଏବେ ସିନ୍ଦେ ମଧ୍ୟ ଏହାର ଡାକରା ଦେଇଛନ୍ତି। ମହାରାଷ୍ଟ୍ର ସରକାର ଆଗାମୀ ଏକ ବର୍ଷ ମଧ୍ୟରେ ରାଜ୍ୟରେ ଯୁବମାନଙ୍କ ପାଇଁ 75,000 ସରକାରୀ ଚାକିରି ଯୋଗାଇ ଦେବାର ସୂଚନା ଦେଇଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ସୂଚନା ଦେଇ କହିଛନ୍ତି କି ମୁଖ୍ୟମନ୍ତ୍ରୀ ସିନ୍ଦେଙ୍କ ନେତୃତ୍ୱରେ ଆଗାମୀ ଏକ ବର୍ଷ ମଧ୍ୟରେ ମୁମ୍ବାଇରେ 75,000 ଯୁବମାନଙ୍କୁ ରୋଜଗାର ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବାଣ ଦର 30% ବୃଦ୍ଧି। ତେବେ ସୂଚନା ଅନୁସାରେ ଆଲୋକର ପର୍ବ ଦୀପାବଳି ପାଇଁ ସମଗ୍ର ଦେଶରେ ଉତ୍ସାହ ଦେଖାଦେଇଛି। ଓଡ଼ିଶା ମଧ୍ୟ ଦୀପାବଳି ପାଇଁ ଗାଁରୁ ସହର ଯାଏଁ ଉତ୍ସବର ମାହୋଲ ଦେଖାଦେଇଛି। ତେବେ ସୋମବାର ଦିନ ଦୀପାବଳି ପାଳନ ହେଉଛି। ତେବେ ଏଥିପାଇଁ ଲୋକମାନେ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ସାମଗ୍ରୀ କିଣିବାରେ ବଜାରରେ ବ୍ୟସ୍ତ ଦେଖାଯାଉଛନ୍ତି। କୋଭିଡ-19 କାରଣରୁ 2020-21 ମସିହାର କଟକଣା ସହିତ ଦୀପାବଳି ପାଳନ ହୋଇଥିଲା। ଗତ 2 ବର୍ଷରେ ଦୀପାବଳି ବାଣ ଫୁଟାଇବାକୁ ଅନୁମତି ମିଳିଥିଲା, କିନ୍ତୁ ଏଥର ବାଣ ଫୁଟାଇବାକୁ ସରକାର ଅନୁମତି ପ୍ରଦାନ କରିଥିବାରୁ ଲୋକମାନେ ଉତ୍ସାହିତ ଦେଖାଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବାତ୍ୟାର ରୂପ ନେଲା ଗଭୀର ଅବପାତ। ତେବେ ସୂଚନା ଅନୁସାରେ ଆସନ୍ତା 25 ତାରିଖରେ ବାଂଲାଦେଶ ଉପକୂଳରେ ମାଡ଼ ହେବ ବୋଲି ଏହି ବାତ୍ୟା ଭାରତୀୟ ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ମିଳିଛି। ବାତ୍ୟାର ରୂପ ନେଇଛି ଗଭୀର ଅବପାତ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା। ଏହି ସାମୁଦ୍ରିକ ଝଡ଼ ବା ବାତ୍ୟା ସିତ୍ରାଙ୍ଗ ଆସନ୍ତା 25 ତାରିଖରେ ବାଂଲାଦେଶ ଉପକୂଳରେ ମାଡ଼ ହୋଇଯିବ। ସନ୍ଧ୍ୟା 5ଟା 30 ସୁଦ୍ଧା ବାତ୍ୟାରେ ପରିଣତ ନେଇ ଆଇଏମ୍ଡି ପକ୍ଷରୁ ସୂଚନା ମିଳିଛି। ସାଗର ଦ୍ୱୀପରେ ଦକ୍ଷିଣକୁ 580 କିଲୋମିଟର ଏବଂ ବାଂଲାଦେଶର ବରିଶାଲଠାରୁ 740 କିଲୋମିଟର ଦୂରରେ ରହିଛି ବାତ୍ୟା ସିତ୍ରାଙ୍ଗ। ପରବର୍ତ୍ତୀ ଖବରଟି ଆସୁଛି, ଧନତେରସ ପାଇଁ ଭୁବନେଶ୍ୱରରେ କମିଲା ସୁନାର ଦର। ତେବେ ସୂଚନା ଅନୁସାରେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 45,860 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 50,060 ଟଙ୍କା ରହିଥିବାର ଜଣାପଡ଼ିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏବେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,250 ଟଙ୍କା ଏବଂ 5450 ଟଙ୍କା ହୋଇଯାଇଛି।